ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଯଦି ଆପଣମାନେ ମୋର୍ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ବେଲେ ପ୍ଲିଜ୍ ଫଲୋ କରବେ, ଆଉ ଇ ଭିଡ଼ିଓକେ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ବେଲେ ବି ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଜୁହାର, ଜୟ ମା ସମଲେଇ। ଆଉ ଇନ ଦେଖୁନ୍, ସକାଳ ଟାଇମ୍ ହଉଥିଲା, ଆଜକା ହଉଛି 22 ତାରିଖ। ଆଉ ଆଜକା ଆମର ଇନ କଲସ୍ ଆନବେ। ଆଉ ମୋର୍ ମା ଘରର ଭିଡ଼ିଓ ଏଇଟା ଚାଲବା 2-3 ଦିନ। ଆଉ ମୁଇଁ ତ ଘରକେ ପଲେଇ ଆସିଲିନ ସରିଆକେ, ବାକି ଭିଡ଼ିଓ ମାନେ ରହିଯାଇଛେ, ତ ସେ ଭିଡ଼ିଓ ମାନେ ମୁଇଁ ଲେଟ୍ ଲେଟ୍ରେ ଟିକେ ଦଉଛେଁ। ତ ଦେଖୁନ୍, ଏଇଟା ପୋଛା ଲଗଉଥିଲି। ସଭେ ଉଠିକିରି ବଢ଼େ ପୁରୁ ସବୁ କାମ କରି ସାରିଥିଲେ, ମୁଇଁ ଖାଲି କିଛି କାମ ନା କରିଥି ଉଠିକିରି। ତ ମତେ ଭଲ୍ ବି ନାଇଁ ଲାଗେ କେନ୍ସି ନିକେ ଗଲେ କିନି ମାଝି ଟୁକେଲ୍ ଦେଖବ ଭଲ୍ ନାଇଁ ଲାଗେ ଯିଏ କାମ କରୁଥିବା। ଆଉ କେନ୍ସି ନିକେ ଗଲେ ବସିକିରି ଖାଇତି ବାଗି ନାଇଁ ଲାଗେ। ବାକି ମୁଇଁ ଆଗ ବେଶୀ କରୁଥିଲି, ଏଥର ରିଙ୍କି ବହୁତ କିଛି କରସି, ତ ମୁଇଁ ନାଇଁ କରବାର୍ ଆଘର ବାଗିର୍ କାମ, ଆସିଲେ ଖାଲି ବସିଥିସି। ଆଉ ମା ଘରେ ଟିକେ ଜହନ ନିସତ ଲାଗ୍ସି, ହଦରା ଲାଗ୍ସି, କିଛି କରବାର୍ କେ ମନ୍ ନାଇଁ ଲାଗେ। ତ ଏଇଟା ମୁଇଁ ଭାବିଲି କି ଚାଲ ପୋଛା ହେଲେ ଲଗେଇ ଦେସି, ସବେ ତ ସବୁ କାମ କରି ସାରିଲେନ, ଆଉ ମୁଇଁ ପୋଛା ଟିକେ ଲଗେଇ ଦେସି ବୋଲି। ଆଉ ଏଇଟା ମୋର୍ ବଡ଼ି ଆସିଥିଲା ଆମର୍ ଘର ପାଖର୍, ଆଉ ସେ କିନି ପୋଛା ମୋତେ ବତଉଥିଲା ଏନ୍ତା ମାରବୁ ବୋଲିକରି, ତ ମୋତେ ସହଜ ନାଇଁ ଲାଗେ ସେ ଯେନ୍ତା ବତାଲା, ତ ମୁଇଁ କିନି ଯେନ୍ତା ମାରସି ହେନ୍ତା ନ ମାରୁଛେଁ। ଆଉ ସେ କହୁଥିଲା ଏନ୍ତା ପୋଛା ମୋତେ ଭଲ୍ ଲାଗ୍ସି କହିକିରି, ଆଉ ରିଙ୍କିକେ କହୁଥିଲା କେନୁ ଆଣିଛୁ ଯେ ମୋର୍ ଲାଗି ଗୁଟେ ଆଣିଦେବୁ ବୋଲିକରି। ତ ଦେଖୁନ୍, ଏଇଟା ସଫା ସୁତରା ଘର, ମାନେ ଘଷା ଲିପା ତ କାଇଲନୁ ମୋର୍ ମା ସାରି ଦେଇଥିଲା, ଆଉ ଖାଲି ପୋଛାଟା ବାକି ଥିଲା। କାଇଲନୁ ଅଧା କରିଥିଲା, କାଇଲନୁ ବେଲେ କାଇଲ ତ ଆମେ ଯାଇଥିଲୁ ଘର ପ୍ରତିଷ୍ଠା କହୁନ୍, ପରଦିନେ ଅଧା କରିଥିଲା, ଆଉ ଆଜକା ସକାଳୁ ବି ଅଧା କରିଦେଲା ଦୁଆର ଦୁରି ଘଷା ଲିପା। ଆଉ କାଁ କହେସନ୍ ଯେ ଏଇଟା ସବୁଟା ସିମେଣ୍ଟ କରିଛନ୍, ଖାଲି କିନି ଦୁଆରଟା ଏନ୍ତା ଅଛି ଯେନ କି ଘଷବାର୍କେ ପଡ଼୍ସି, ଆଉ କିନି ଆଉ ଗୋଟେ ସେ ଆଖରି ବଖରାଟା ହେନ୍ତା ଅଛି। ତ ଇନ ମୁଇଁ ଆଉ ଗୋଟେ କଥା କହିବାର୍କେ ଚାହୁଁଥିଲି, ଆଉ ବହୁତ ଲୋକ ଥମ୍ବନେଲ୍ ଦେଖିଥିବେ ନ କାଣା କାଣା ନେଇ, ତ ସେଟା ଆଗକେ ବତାମି ଗୁଡ୍ ନ୍ୟୁଜ୍ କାଣା ଏଟା। ସବୁ କିଛି ଠିକ୍ ଥିଲା, ବାକି ହେଇଟା ଯେ ନାନୀ ନାଇଁ ଥାଇ ମୋର୍, ତ ହେଥିଲାଗି ବିଲକୁଲ ଭଲ୍ ନାଇଁ ଲାଗୁଥି। କାଁଜେ ସେ ନା ଆସିଲା କି ଆମର୍ ଘରର୍ ମାନେ ମୋର୍ ନାନୀକେ କାଁଜେ ନା ଆନଲେ, ସେଟା ବି ମୁଇଁ ଆଗକେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏଇଟା ଦେଖୁନ୍, ମୋର୍ କାକିର ଡ୍ୟୁଟି ହଉଛି ରନ୍ଧା ବଢ଼ା, ନାସ୍ତା ପତର। ଆଉ ମୋର୍ କାକି ବି କହୁଥିଲେ କି ଯେତେବେଲେ ମୁଇଁ ମୋର୍ ମା ଘରେ ଥିସି ନା ଗୋ, ମୋତେ କିଛି ବି କରବାର୍କେ ଇଚ୍ଛା ନାଇଁ ହୁଏ, ବସିଥିଲେ ଉଠବାକେ ନାଇଁ ଲାଗେ, ବାକି ଇନକେ ଆସିଲେ କେନ୍ତା ଯେ ଗୋଡ଼ ହାତଟା ଟୋପ ଟୋପ ଚଲସି କହିକିରି। ଯେନ୍ତା ହେଲେ ବି ମୋର୍ କାକିର ଶାଶ୍ ଘର ଏଇଟା, ଆଉ ଶାଶ୍ ଘରେ ତ ନାଇଁ ଚଲାଲା ଲୋକ୍ ବି ଚଲାବାର୍କେ ପଡ଼୍ସି, ତ ହେନ୍ତା। ତ ଦେଖୁନ୍, ଏଇଟା କଲସ୍ ନେଇ ଯିବାର୍ ଲାଗି ସଭେ ରେଡ଼ି ହେଇଗଲେନ ଗାଧି ବୁଡ଼ି କରି। ମା ଆଉ ତ ସକାଲୁ ଗାଧିଥିଲେ, ବାକି ଫିର୍ ସେ ଥରେ ଗାଧି ବୁଡ଼ିକିରି ଫିର୍ ସେ ପଲଟା ପୁଲଟି କଲେ। ଆଉ ଏଇଟା ଏତ୍କି ରାତ ହେଇଗଲାନ, 7, 7:30, 8 ହେନ୍ତା ଟାଇମ୍ ହେଇଯାଇଥିଲାନ। ଆଉ କିନି କଲସ୍ ନେଇ ଯିବାର୍ କେ ନିହି ବାହାରନ୍, ବହୁତ ଲେଟ୍ କରିଦେଇଥିଲେ। ତ ଏଇଟା କିନି ଆମେ ଟାକିଛୁଁ କେତେବେଲେ ବାହାରବି ଆଉ ଯିମୁ ବୋଲିକରି। ଆଉ ମୁଇଁ ତ ହେନ୍ତା ଯିମି ବୋଲି ଭାବିଥିଲି, ବାକି କୃଷ୍ଣା ଲାଗି ମୁଇଁ ନାଇଁ ଗଲି, ଅଧା ଥୁର ସାଙ୍ଗ ଦେଲି। ପହେଲା ତ ଷ୍ଟେଜ୍ ନିକେ ମାନେ ମଣ୍ଡପ ନିକେ ଯିବାର୍କେ ଲାଗ୍ବା, ମଣ୍ଡପ ନେ ପୂଜା ପାଠ କରିକିରି ତାର୍ ପରେ ଯାଇକିରି ସେନୁ ବାହାରବେ କଲସ୍ ଆନବାର୍ ଲାଗି। ଆମର୍ ଇନ ଯେନ୍ ଆଇଲା ବାଟେ ଗୁଟେ ଜୋଡ଼ ଗୁଟେ ନା ପଡ଼୍ସି କେନ୍ ପୁଲିଆ ବାଗିରଟା, ତ ସେନୁ ଏକା ଆନବେ। ତ ଏଇଟା ଆମେ ମହାରାଜର ବାଟ ଦେଖୁଥିଲୁ, ତ ଆମର୍ ମହାରାଜ ଏଇଟା ଆଗମନ କଲେ ଦେଖୁନ୍। ଆଉ କାଲ୍ ତ ସୋହେଲା ଆସିଥିଲେ, ବାକି ଆମର ଯେନ୍ତା କହିଲି ମୁଇଁ, ଆମର୍ ଗଛ ଗୁଟେ ପଡ଼ିଯାଇଥିଲା ଘର ଉପରେ କାନ୍ଥିଥି, ତ ସେଥିର୍ଲାଗି ବୋଲି ସେଟାକେ ସଙ୍କଲି କରି ଆସ୍ମି ବଏଲେ, ଆଉ ସେ ନାଇଁ ଆସି ଆମର୍ ସାଙ୍ଗେ। ତ ଆଜକା ଏଇଟା 22 ତାରିଖ ଦିନେ ଆସିଲେ, ସନ୍ଧ୍ୟା ଟାଇମ୍ରେ ପହଞ୍ଚିଲେ। ଆଉ 2-2:30 ବଜକେ ଟ୍ରେନ୍ ଧରିଥିଲେ ବାଗି ଲାଗୁଛି କି 3 ବଜିଗଲା ଯେ କି ଜାନେ। ଆଉ ପାସେଞ୍ଜର ଟ୍ରେନ୍ଟା ହେନ୍ତା ନ ହେସି, ବହୁତ ଲେଟ୍ରେ ଆଏସି। ତ ଏଇଟା ପହଞ୍ଚିଲେ 7:30, 8 ବଜେ ଆଡ଼କେ। ଏଇଟା ଦେଖୁନ୍, କୃଷ୍ଣା ତାର ବାପାକେ ଦେଖିକିରି ପୁରା ଖୁସ୍। ସେ କେତେ ବେଲୁ ଟାକିଥିଲା, ବାଟ ଦେଖୁଥିଲା ବାପା ଆସିବେ, ମା ବାପା ଆସିବେ ବୋଲି। ତ ରିଙ୍କି ଯାଇଥିଲା ଆଣବାର୍ ଲାଗି ତାର ଭେନେଇକେ। ଆଉ ଆସ୍ଲା ବାଦ ତାପରେ ଚାହା ପାଏନ୍ ପିଇଲୁଁ, ଆଉ ଯେନ୍ଟା ବି ନାସ୍ତା ପତର ଟିକେ ମିକେ କରିକିରି ତାରପରେ ଯାଇକିରି ଆମେ ଗଲୁ କଲସ୍ ଆନିକେ, ମା ବାପା ଗଲେ କହୁନ୍। ଆଉ 7ଟା କଲସ୍ ଆନସନ୍ ଆମର୍ ଇନ, ସବୁ ପରାନ ଗୁଟେ ଗୁଟେ ବାହାରିସନ୍, ଆଉ ଗୁଟେ ପରାକେ ଦୁଇଟା ତିନିଟା ନାଇଁ ଦିଅନ୍, ସବୁ ପରାନେ ଗୁଟେ ଗୁଟେ ଦେସନ୍। ତ କେନ୍ତା କାଣା କରସନ୍ ଆମର୍ ଇନର୍ଟା ବତାମି ଆପଣମାନଙ୍କୁ, ଆପଣମାନେ ବି ବତାବେ କି ଆପଣମାନଙ୍କର୍ନ ବି ହେନ୍ତା କରସନ୍ କି ନାଇଁ କରନ୍ ଯେ। ଯେତେବେଲେ ମୁଇଁ ସରିଆ ଆସିଲି ଆଉ ନାନୀକେ କହିଲି ଏନ୍ତା ଏନ୍ତା କଲେ ବୋଲି, ତ ସେ କହିଲେ କି ଆମର୍ନ ତ ନାଇଁ କରନ୍ ଗା ହେନ୍ତା ବୋଲି। ତ ଆପଣମାନଙ୍କୁ ବତାମି, ଆପଣମାନେ ବି ବତାବେ।
କଣ ଏଟା ଆମର ମହାରାଜ କାଁ କହେସନ୍ କି ଏଟାକେ ଆଗମନ କି ପଧାରିଲେ, ଏଟାକେ କାଁ କହେସନ୍? ପଦାର୍ପଣ କଲେ। ଆମର ମହାରାଜ ଏଟା ପଦାର୍ପଣ କରିଦେଲେ। ଏଟା କାଣା ହେଲା? Thank you. ଏଟା ନାଇଁ ବେଟା, ଏଟା କିଛି ନୁହେଁ, ଖାନା ନୁହେଁ।
ତ ମଣ୍ଡପକେ ଯିବାର୍ ଲାଗି ଇଟା ସବୁ ବହରା ବୁହୁରି କରୁଛନ୍ ମୋର୍ ବାପା। ଆଉ ଭୋଗ କାଁ କାଁ ଫଲ୍ ମୂଲ୍, ଇହାଦେ ଖାଲି ଫଲ୍ ମୂଲ୍ ଲାଗ୍ବା କହିଲେ, ତ ସବୁ ଫଲ୍ ମୂଲ୍କେ ବହରଉଛନ୍। ଆଉ ରିଙ୍କି ଇଟା ସଫା କରୁଛି, ଘର୍ ଦ୍ୱାର ବଣ୍ଡଉଛି। ରନ୍ଧା ବଢ଼ା ବୋଧେ ସରି ଯାଇଥିଲାନ କି ନାଇଁ ହେଇଥିନ ଯେ କହି ନାଇଁ ପାରେ। ଆଉ ଦେଖମା ଆଗକେ ହେଇଛି କି ନାଇଁ ହେଇଛି।
ଇ ରାଜା ରହୁଛି, ରାଜା ଆସନ କେନି ରାଜା ତୋରା। ହଁ ଯେ, ସେ ରାଜା ବସିଥିଲେ ତା ତରା ତରା ଆସନ କାମ।
ମହାରାଜ
ମହାରାଜ ଲାଗି ଦେଖାଜି। ଏଇଟା ମହାରାଜ ଲାଗି ଆସନ ବହରାଲା ହେଇছে, ଦେଖୁନ୍।
ଏଇଟା ମୋର୍ ଶାଲୀ ଗୁଟେ ଏଇଟା ଆଉ।
5 ବରଷ ହେଲା ନା ଗୋଟେ ଦରମା ନି ଦେବା ମତେ।
ଦିଆଯିବା ଦରମା।
ଦରମା ମତେ ଦେବାନି। ଖଟଉଛନ୍ ସକାଳ ସନ୍ଧ୍ୟା।
ପହେଲା ମହାରାଜ ଆସିଲେ କିନି ଏନ୍ତା ରିଙ୍କିକେ ବିରଝା ବୁର୍ଝି ନା କରୁଥାଇ, କାଁଜେ ବେଲେ ରିଙ୍କି ବହୁତ ଛୋଟି ଥିଲା ଯେତେବେଲେ ଆମର୍ ବିହା ହେଲା। ତ ଯେନ୍ତା କ୍ରିଷ୍ଣା ନୁ ବି ଆଉ ଛୋଟ ଥିଲା ବାଗିରେ, ନାଇଁ ନାଇଁ ନାଇଁ, କ୍ରିଷ୍ଣା ବାଗିର୍ ଥିଲା କହୁନ୍। ତ ହେତ୍କି ବେଲେ ଆଉ କାଣା କି ଶାଲି ବିରଝାବେ? ତ ଇହାଦେ ବଡ଼୍ ହେଲାନ କିନି ବେଲେ ହେଥିର୍ଲାଗି ଏଥର ବିରଝାସନ୍ ଟିକେ ଟିକେ, ନାଇଁ ତ ଆଘ ବିଲକୁଲ ନାଇଁ ବିରଝଉଥି, ଛୁଆ ବାଗିର୍ କରୁଥାନ୍। ତ ଏଇଟା ଦେଖୁନ୍, ଆଉ ଭୋଗ ଭୁଗା ଏଇଟା ବହରି ବୁରା ସାରିଲେ। ଇ ଜାଗାରେ ନା ମୋର୍ ନାନୀ ଥିତା ହେଲେ କେତେ ଉସ୍ନାକ୍ ହେଇଥିତା କହି ନାଇଁ ହୁଏ। ଏଥର ତ ସେ ସୋର୍ ଡୋର୍ ବି ନାଇଁ ପାଇବାର୍, କାଣା ହଉଛେ କାଣା ନାଇଁ ସେ କିଛି ଜାନି ନାଇଁ ପାରବାର୍। ଆଉ କାନ୍ରେ ବି କିନି ଏଥର ନାଇଁ ଶୁନିପାରେ ଭଲ୍ସେ। ଧୀରେ ଧୀରେ କରି ସବୁ ଜିନିଷ୍ ନାଇଁ କେଁ ଖରାପ୍ ହେତେ ଯାଉଛେ। ତାର୍ ଆଁଖ୍ ବି ଭଲ୍ ନାଇଁ ଦିଶବାର୍ କି ତାର୍ କାନ୍ ବି ଭଲ୍ ନାଇଁ ଶୁନାବାର୍। ତ ସେ କିନି ଯେବେ ମାନେ ଯେତ୍କି ବେଲେ ଭଲ୍ ଥିଲା, ଏନ୍ତା ଅଷ୍ଟପହରି କି କାଣା ହେବା କିନି ବେଲେ କେତେ ବଢ଼ିଆ ଶାଢ଼ୀ ପିନ୍ଧିକିରି ଚନ୍ଦନ ଟିକା ମାଖିକିରି ଯାଏ, ସେନ ଥାଏ ନ, ଆଉ ଘରେ ନା ଆସୁଥେଇ ସେ। ସେନ ଥେଇକିରି ନାଚେ ଡେଗେ, କେତେ ରକମ୍ କେତେ ଛୁଆମାନଙ୍କୁ ପାପ କରି କରି ନଚେଇ ପକାଏ। ତ ହେଟା ମାନେ ସୋର୍ ହଉଥିଲା ମତେ। ଆଉ କାଁ ହେଲା ଯେ ନାଇଁ ଆଇଲେ ସେଟା ବି ମୁଇଁ ବତେଇ ଦଉଛେ ଆପଣମାନଙ୍କୁ। ଫୋନ୍ ତ ମୁଇଁ କରିଥିଲି ନାନୀକେ, ନାନୀ ଆସ୍ବୁ କହିକିରି। ଆଉ ଶିବ ବି କହେଲା କି ହଁ, ନେଇ ଛାଡ଼ବି ରେ ଦିଦି, ନାଇଁ ତ ବସ୍ ବସେଇଦେବି ବୋଲି। ଆଉ ବସ୍ ଥି ହିଁ ସେ ଆସିପାରବା, ବାଇକ୍ ବୁକା ମାନକେ ନାଇଁ ପାରେ ଆସି। ଆଉ ସେ ଟିକେ ବସି ବି ନାଇଁ ଜାନେ ଭଲସେ, ତ ହେଥିର୍ଲାଗି କିନି କେହି ବି ବାଇକ୍ ଥି ଆନବାର୍କେ ଡରସନ୍ ଟିକେ। ତ ହେଥିର୍ଲାଗି କିନି ମୁଇଁ କହିଥିଲି ତାକେ ବସ୍ ବସେଇଦେବୁ ଯେ ଡାଇରେକ୍ଟ ହେନୁ ବସାବୁ ହେଲେ ଆମର୍ ବାଟିନ ଠିଆ ହେସି ବସ୍ଟା, ତ ଉତରି ଦେବା। ଗଲା ବେଲେ ବି ହେନ୍ତାନ ଯାଇଥିଲା। ତ ସେ କିନି ହଁ କହିଥିଲା। ଆଉ ଠିକ୍ କିନି ମାନେ ଯେନ୍ ମୋର୍ ଭାଇବ ହେବା, ମାନେ ଶିବର କନିଆ ଯେନ୍ ହେବା, ତାର୍ ସେ ତ ପ୍ରେଗନେଣ୍ଟ ଥିଲା, ଆପଣମାନଙ୍କୁ ବତେଇ ବି ଥିଲି ପ୍ରେଗନେଣ୍ଟ ଅଛି କହିକିରି। ତ ଇଟା କିନି ତାର୍ 21-22 ତାରିଖକେ ତାର୍ ମାନେ ଡେଟ୍ ଥିଲା, ଅଷ୍ଟପହରି ଯେନ୍ ଦିନ ଥିଲା ସେଇ ଦିନ ଏକା ତାର୍ ଡେଟ୍ ଥିଲା। ତ ହେଥିର୍ଲାଗି ମୁଇଁ ବାପାକେ କହିଥିଲି ବି କି ମଝିଥି କୀର୍ତ୍ତନ ନା କର, ଥେଇ ଦିଅ, ପଛେ ଟିକେ ଟାଇମ୍ ଗଲେ କରବ କହିକିରି। ବାକି ପୁରା ଗାଁର ମାନେ ଇଟା ଏ ନା, ଜଣକର୍ ହିସାବରେ ଥୋଡ଼େ ନା ହେବା କେଁ, ତ ସବକର୍ ଗାଁ ମିଶିକିରି କରସନ୍। ତ ହେଥିର୍ଲାଗି ସବକର୍ ମାନେ ଇଟା ଇ ତାରିଖରେ ହିଁ ଫିକ୍ସ ହେଲା ଆଉ ଇ ତାରିଖରେ ହିଁ କୀର୍ତ୍ତନଟା ହେଲା। ତ ହେଥିର୍ଲାଗି ବୋଲିକରି କିନି ମାନେ ତାର ଟାଇମ୍ ନାଇଁ ହେଇଥିନ, ମାନେ 2-4 ଦିନ ବାକି ଥିଲା। ଆଉ ଶିବର କନ୍ୟାକେ କିନି ଭର୍ତ୍ତି କଲେ, ମାନେ ତାହାକେ ପେନ୍ ହେଲା ବହୁତଟେ, ତ ଭର୍ତ୍ତି କଲେ ବେଲେ ହେଥିର୍ଲାଗି ବୋଲି ସେ ବାମଡ଼ା ନିକେ ନେଲେ, ସେନ କିନି ନାଇଁ ପାରେ କହେଲା ଡକ୍ଟର, ଆଉ ତୁମେ ଅଲଗା ନିକେ ନେଇଯାଅ ବୋଲିକରି। ତ ସୁନ୍ଦରଗଡ଼କେ ନେଲେ ଆଉ ସୁନ୍ଦରଗଡ଼ ନ ଭର୍ତ୍ତି କଲେ। ତ ସେ ଡେଲିଭରି ତାର୍ ହେନ ହେଲା। ଆଉ ହେଥିର୍ଲାଗି ବୋଲିକିରି ମୋର୍ ନାନୀ ଆଉ ନା ଆସେ କହେଲା। ସେ କିନି ମହା ଖୁସ୍ ଥିଲା କି ଛୁଆ ହେଲେ ଖେଲାମି ବୋଲି। ଆଉ ସେ ହେଥିର୍ଲାଗି ଏକା ଆଇସିଥିଲା ଘାଏ ମଝିଥି ଘରକେ ଆମର୍, ବାକି ନାଇଁ ରହେଲା, ପଲେଇଗଲା ଫେର୍, ଆଉ ଛୁଆ ହେବା ତାର୍ ବୋଲି। ତ ହେଥିର୍ଲାଗି ସେ କିନି ଆଉ ନା ଆସେ କହେଲା। ଆଉ ମୋର୍ ଝିଅ ବି କହେଲା ଆମେ ତ ଛିଆଁ ହେଇଛୁ, ଆଉ କେନେ ଯେଇ ହେବା ବୋଲି। ଆଉ ହେଇଟା କାରଣ ଥିଲା ମୋର୍ ନାନୀ ନାଇଁ ଆଏବାର୍ ଘରକେ। ଆଉ ମୁଇଁ ବି ଯେଇ ନାଇଁ ପାରଲି, ସବୁନିକେ ଯେଇ ପାରଲି, ବାକି ଦେଖ ହେ ଜାଗାକେ ମୋର୍ ନାନୀକେ ଦେଖିକେ ଯେଇ ନାଇଁ ପାରଲି। କାଁଜେ ଯେଇ ନାଇଁ ପାରଲି କହେମି କେଁ, ମାନେ ସୁବିଧା ନାଇଁନ ଟ୍ରେନ୍ର, ତୁମେ ବସ୍ ଥି ହିଁ ଯିବ। ଆଉ ଇନୁ ଯାଇଥିତି ଏକଲା, ଫେର୍ ମହାରାଜର ବିନା ଅନୁମତି ଥି ଯାଇକେ ପଡ଼ିଥିତା ମତେ। ତ ହେଥିର୍ଲାଗି ମୁଇଁ ଭାବଲି ଫେର୍ ଆଉ ଥରେ ଆସ୍ମି ହେଲେ ଯିବି ନ ବୋଲି। ଆଉ ମୁଇଁ ତ ବେଶୀକିରି ଭାବିଥିଲି ନାନୀ ଆସ୍ବା ତାହାକେ ଦେଖ୍ମି ବୋଲି। ଆଗରୁ ବି ଯଦି ଜାନିଥିତି କି ନାଇଁ ସେ ଆସ୍ବାର୍ ନାଇଁ ନ ତାର୍ ବୋଲି, ତ ମୁଇଁ ଆଗରୁ ଯାଇକିରି ଆସିଥିତି। ବାକି ଇହାଦେ ଟାଇମ୍ ହେଇଯାଇଥିଲା ନ, ମୋର୍ ଘରକେ ବି ଯିବାର୍ ଅଛେ। ତ ହେଥିର୍ଲାଗି ସବୁ ଜିନିଷ୍କେ ଗୁଟେ ବିହା ହେବ ନା ବେଲେ ସବୁ ଜିନିଷ୍କେ ଭାବବାର୍କେ ପଡ଼୍ସି। ତ ଇଟା ଦେଖୁନ୍, ମୁଇଁ କିନି ସନ୍ଧ୍ୟା ବେଲେ, ସନ୍ଧ୍ୟା ନାଇଁ, ଇଟା ପୁରା ରାତି 10-11 ବଜି ଯାଇଥିଲା ନ। ଆଉ କେବେ ତ ମତେ ମେହେନ୍ଦି ମାଖବାର୍ କେ ହେତେ ଇଚ୍ଛା ନାଇଁ ହୁଏ, ବାକି ଆଜ୍ ଭାବଲି ମେହେନ୍ଦି ଟିକେ ମାଖ୍ସି ବୋଲି, ତ ରିଙ୍କିକେ କହିଲି ମଖାବାର୍ ଲାଗି। ମୋର୍ ମା ମାଖି ସାରିଥିଲାନ ବାଗି ଲାଗୁଛି କି ନି ହେଇ ସାରେ ଯେ କି ଜାନେ। ତ ମୁଇଁ କହିଲି କି ମତେ ଟିକେ ଆଗ ମଖେଇ ଦେ, ତାପରେ ମାକେ ମଖେଇ ଦେବୁ। ଆଉ କ୍ରିଷ୍ଣା ଶୋଇଥିଲା ଏଇ ଟାଇମ୍ରେ। ତ ଛୁଆ ପିଲା ହେଲା ଦିନୁ ବୋଲି ନାଇଁ, ମୁଇଁ ଆଗରୁ ବି କିନି ମତେ ମେହେନ୍ଦିର ଟିକେ ହେତେ ଖାସ୍ ମତେ ସଉକ ନାଇଁନ। ଆଉ ମତେ କିନି ହଦରା ଲାଗ୍ସି ମେହେନ୍ଦି ଯେତେବେଲେ ମାଖିକିରି ଯେନ୍ ହାତ୍କେ ଟେକିଥିବ ନାଇଁ କେଁ ଉପର ଆଡ଼କେ, ମାନେ ନାଇଁ ଲଟକିବା ବୋଲି, ତ ହେଟା ମତେ ବହୁତ ବିରକତ ଲାଗ୍ସି। ତ ହେଥିର୍ଲାଗି ମୁଇଁ କେବେ ମେହେନ୍ଦି ନାଇଁ ମାଖେ। ବାକି ଆଜ୍ କେନ୍ତା ଯେ କି ଜାନେ ଇଚ୍ଛା ହେଲା ମାଖବାର୍ କେ, ତ ଆଜ୍ ମୁଇଁ ମାଖି ଦେଇଛେଁ। ଆପଣମାନେ ଭାବୁଥିବେ ଶିବର କନ୍ୟାକେ କାଣା ହେଲା ବୋଲିକରି, ତ ସେଟା ମୁଇଁ ଅଲଗା ଭିଡ଼ିଓ ଗୁଟେରେ ବତାମି କାଣା ହେଲା କାଣା ନାଇଁଟା। ତ ଏଇ ଭିଡ଼ିଓରେ ଟିକେ ତ ମାନେ ଇଟା ଥାଉ, ମାନେ କାଣା କହେସନ୍ କି ଏଟା ସସ୍ପେନ୍ କି ସସ୍ପେନ୍ ହେଇଛି। କେତେଟା ଜିନିଷ୍ ଥିସି ଯେନ୍ଟା ମୁଇଁ କହି ନାଇଁ ଜାନେ। ଆଉ ଭିଡ଼ିଓ ଭିଡ଼ିଓ ବି ଯେନ୍ ବଲସି ନାଇଁ କେଁ, ସେଟା ବି ବହୁତ ଲୋକ କହେସନ୍ ଭିଡ଼ିଓ କହେବ ଭିଡ଼ିଓ। ଦେଖ, ମୁଇଁ ଜାଣା ବି କହେଁ, ବାକି କହେବାର୍ ମାନେ ମୋର୍ ହେଇଟା ଥିସି। ବି ଆଉ ଭିରେ ଲେଖ୍ଲା ବେଲେ ଫରକ୍ କରୁନ୍, ବାକି ଶୁଣଲା ବେଲେ ତ ଏକାନ ଲାଗ୍ସି ନା, ତ ଆପଣମାନେ ତ ବୁଝି ପାରସନ୍। ଆଉ ମୁଇଁ ଯେତେ ଟ୍ରାଏ କରସି ଭିଡ଼ିଓ ଭିଡ଼ିଓ ବଲବାର୍ କେ, ମୋର୍ ଦ୍ୱାରା ଭିଡ଼ିଓ ଭିଡ଼ିଓ ହିଁ ହେଇଯାଏସି। ତ ଦେଖୁନ୍, ଏଇଟା ମେହେନ୍ଦି ମାଖିକିରି ରାତିର୍ 12 ବଜଲା ଶୁଇକିରି ମୁଇଁ ଆରାମସେ ଆରେ ଦିନେ ସକାଲେ ହିଟାଲି ମେହେନ୍ଦିକେ। ଏଇଟା ନେକ୍ସଟ ଡେର ଭିଡ଼ିଓ ଥିଲା ସକାଲର। ତ ଏଇଟା ଦେଖୁନ୍, ସମସ୍ତେ ଉଠିକିରି ଗାଧି ବୁଢ଼ି ରେଡ଼ି ହେଇଗଲେନ ମୋର୍ ମା। ଆଉ ଏଇଟା ମୋର୍ ମେହେନ୍ଦି ଏତ୍କି ରଞ୍ଚିଛେ, ଟିକେ ଭଲସେ ନାଇଁ ରଞ୍ଚଲା। କେଭର କାଲର ମେହେନ୍ଦି ରଖିଥିଲା ରିଙ୍କି, ଫ୍ରିଜ୍ ଥି ରଖିଥିଲା, ତ ହେଥିଲାଗି ବୋଧେ ଭଲସେ ନାଇଁ ରଞ୍ଚଲା। ଆଉ ଏଇଟା ମୋର୍ ମା ପିନ୍ଧି ଦେଇଛେ ସମ୍ବଲପୁରୀ ଶାଢ଼ୀ, ଧରି ଦେଇଛେ ଓଢ଼ନି। ଆଉ ଏଇ ସମ୍ବଲପୁରୀ ଶାଢ଼ୀଟା ଏଇଟା ନୂଆ କିଣା ହେଇଛି, ମାନେ ଇନକେ ଆସିକରି ମୁଇଁ ମଗେଇ ଦେଇଥିଲି ଆଉ କେନୁକା ସମ୍ବଲପୁରରୁ। ଆଉ ଏଇଟା କେତେ ଟଙ୍କା କାଣା ମୁଇଁ କେନ୍ସି ଗୁଟେ ଅଲଗା ଭିଡ଼ିଓରେ ଆପଣମାନଙ୍କୁ ଭଲସେ ଡିଟେଲ୍ସ ବତାମି। ମୁଇଁ ବି ଯେନ୍ ସମ୍ବଲପୁରୀ ଶାଢ଼ୀ ଗୁଟେ ମଗେଇଛେଁ, ସେଟା ବି ପେଚ୍ ୱାର୍କର ଏ। ତ ସେଟା ବି କେନ୍ ବହୁତ ଲୋକ ପଚରଉଥିଲେ ଇନଷ୍ଟାଗ୍ରାମରେ ଦେଖିକରି, ମାନେ କେନ୍ ଶାଢ଼ୀଟା କହେମି, ଇଟା ଇହାଦେ ଯେନ୍ ପିନ୍ଧିଛେଁ ଶାଢ଼ୀଟା ଦେଖୁନ୍, ଇତାର ବ୍ଲାଉଜ ତ ଇଟା ନୁହେଁ, ବାକି ଇତାର ବ୍ଲାଉଜ ମ୍ୟାଚିଂ ହେଇଯାଇଥିଲା, ତ ମୁଇଁ ପିନ୍ଧି ଦେଇଥିଲି। ତ ଇ ବ୍ଲାଉଜ, ସରି, ଇ ବ୍ଲାଉଜ କହେସି, ଇ ଶାଢ଼ୀଟା ବି ମୁଇଁ ରିଭ୍ୟୁ ଦେମି, କେନୁ ଆନଲି କାଣା, ଆଉ ମଗାବାର ଥିବା ବେଲେ ବି ନମ୍ବର ବି ଦେଇଦେବି କେନ୍ସି ଅଲଗା ଭିଡ଼ିଓରେ। ତ ଏଇଟା ଦେଖୁନ୍, ଆମର୍ ଗେଟ୍କେ ସଜାଲା ହଉଛି। ଆଉ ଆମର୍ ଇନ କେନ୍ତା କରସନ୍ କହେମି, ମାନେ କର୍ତ୍ତା ଘର୍ ଯେନ୍ ଥିସି କିନି, ସେଟାକେ ସଜେଇ ସୁଜା କରି ସେନ କଲସ୍ଟେ ଥାପଲା ହେସି। ଆଉ ଯେତ୍କି ବି ପାର୍ଟି ଆସ୍ବେ, ମାନେ ଯେତ୍କି ବି ପାର୍ଟି ଡାକିଛନ୍ ପୂଜା ଲାଗି, କୀର୍ତ୍ତନ ଲାଗି, ନାମ ଧରବାର୍ ଲାଗି, ତ ସେମାନେ ଆସ୍ବେ, ପହେଲା ତ ଇନ ନାଚ୍ବେ ଡେଗ୍ବେ, କୀର୍ତ୍ତନ ମହାପ୍ରଭୁଙ୍କର୍ ନାଁ ନେବେ। ତାର୍ ପରେ ଯେତେବେଲେ ସରିଯିବା ନା ନାମ, ମାନେ ସିଧା କର୍ତ୍ତା ଘରକେ ଯିବେ, ଝଣ୍ଡା ଯେନ୍ ଧରିକରି ଯିସନ୍ ଯେ। ତ ସେନ କର୍ତ୍ତା ଘରକେ ଗଲେ ସେନ ଗୋଡ଼ ଧୁଇବେ ତାକର୍, ମାନେ ତାକର୍ ଝଣ୍ଡାର ବି ଗୋଡ଼ ଧୁଇବେ ଆଉ ସବକୁ ଗୋଡ଼ ଧୁଇବେ ତ ଧୁଇବେ, ନାହେଲେ ଯେ ପାଏନ୍ ଝିଟି ଦେସନ୍। ଆଉ କିନି ତାପରେ ନାସ୍ତା ପତର, ଚାହା ପାଏନ୍ କର୍ତ୍ତା ଘରୁ ହିଁ ଦେସନ୍ ତାହାକୁ ଖାଇବାର୍ କେ, ବସନ୍ ଘାଏ। ତ ହେନ୍ତା ହେସି, ଯେତ୍କିଟା ବି ପାର୍ଟି ଆଇବେ ପହେଲା କରି ହେନ୍ତା କରସନ୍, ପହେଲା ଥରେ ଥରେ ଏକା ଯିବେ। ତ ଆସିକରି ଇନ ନାମ ଧରଲେ ନ, ମାନେ 9 ବଜେ ଷ୍ଟାର୍ଟ ହେଇଥିଲା ନାମ ଧରବାରଟା, ଆଉ କାଏଲକା 9 ବଜେ ଏକା ଛାଡ଼ବେ ନାମ ଆଉ ନଗର କୀର୍ତ୍ତନ କରବେ। ତ ଇନ ଆମର ଯେତ୍କି ବି ଲେଡ଼ିଜ୍ ଥିସନ୍ ସମସ୍ତେ ଆଏସନ୍ ଭୋଗ ଧରି ଧରି କରି। ଆମର୍ ସରିଆନ ବହୁତ ଜାଗାରେ ହେସି, ବାକି ଆମେ କେବେ ନାଇଁ ଯାଇ କେନ୍ସି ନିକେ। ଆଉ ଗାଁ ଗହଲି ଥି ନେଇକେଁ ସେଟା ତିହାର ବାହାର ବାଗିର୍ ଲାଗ୍ସି। ଆଉ ଏନ୍ତାଟା ଇଏ ଜାଗା ମାନକେ 17ଟା ଠାନ୍ ହେବା ନା ତ ନାଇଁ ଲାଗେ ହେନ୍ତା। ତ ଏଇଟା ରିଙ୍କି ଦେଖୁନ୍, ସ୍କୁଟି ଧରିକିରି ଯାଇଥିଲା ଗଡ଼ପୋଷ କାଣା ଆନବାର୍ ଲାଗି, ତ ସେ ଆସୁଥିଲା, ତ ମୁଇଁ ଭିଡ଼ିଓ ଟିକେ କଲି। କ୍ରିଷ୍ଣା ନା ଏନ୍ତା ବଦମାସି କରୁଛି, ମାନେ ସଭେ ଯେତ୍କି ଲୋକ୍ ଅଛନ୍ ନା ସଭେ ତ୍ରାହି ତ୍ରାହି ହେଇଯାଉଛନ୍। ମୁଇଁ କାଣା କରବି ଯେ କି ଜାନେ, ମହାପ୍ରଭୁ ଜାନବା। ଆଉ ଏନ୍ତା ଛୁଆମାନେ ବଦମାସି କରସନ୍, ମୁଇଁ ବି ଜାନୁଛେ, ବାକି ଏତ୍କି ବଦମାସ ହଉଛେ ନା, ମାନେ ଯିଏ ରହିଛେ ତାର୍ ସାଙ୍ଗେ ସେ ହିଁ ଜାନବା କେତେ ବଦମାସ ହଉଛେ ଏଟା। ବହୁତ ଲୋକ୍ କହିବେ କି ତମେ ଖାଲି ଛୁଆକେ ବଦମାସି ବଦମାସି କରୁଛେ କହୁଥିସ କହିକିରି। ସତେ ବଦମାସି ହେନ୍ତେ ହିଁ ବଦମାସି କରୁଛେ ବୋଲି ମତେ କହେବାର୍ କେ ପଡୁଛେ, ନାଇଁ ତ ମୁଇଁ ନାଇଁ କହେତି ଭି। ଗୁଟେ ମା କିନି କେବେ ଛୁଆକେ ବଦମାସି କରୁଥିଲେ ବି ବଦମାସ ଆଏ ବୋଲି ନାଇଁ କହେ, ବାକି ହେତ୍କିରି ହଇରାଣ କରିଦଉଛେ ମତେ। ମତେ ବି କରୁଛେ, ତାର୍ ସାଙ୍ଗେ ଯିଏ ଥିବା କିନି ସେ ବି ତାର୍ ସାଙ୍ଗେ ହଇରାଣ ହେଇଯାଉଛେ। ଆଉ ସଭେ କହେସନ୍ କି ତୁଇ କ୍ରିଷ୍ଣା ନାଁ ଦେଇଛୁ, ହେଥିର୍ଲାଗି ତୋର୍ ଛୁଆଟା ଏତ୍କି ବଦମାସ ହଉଛେ ବୋଲିକରି। ନାଁ ଥି ଯଦି ହେନ୍ତା ହେସନ୍ ବୋଲିକରି ତ ମୁଇଁ ନାଇଁ ବି ଜାନିଥାଇ। କ୍ରିଷ୍ଣା ନାଁ ଦେବାର୍ ମାନେ ଇଟା ଯେ କିନି ମୁଇଁ ମହାପ୍ରଭୁଙ୍କୁ ଯେତେବେଲେ ବି ଦେଖ, 11-12 ବରଷ ହେଇଗଲା ମୋର୍ ଯେତେବେଲେ କନସିଭ୍ ନାଇଁ ହେଲା, ମୁଇଁ।
ସବୁବେଲେ ଯେତେ ଦିନ ବି ମହାପ୍ରଭୁନ ପ୍ରାର୍ଥନା କରିଛେଁ, ସବୁବେଲେ କହିଛେଁ, ଭଗବାନ ଜଲ୍ଦି ଜଲ୍ଦି ମୋର୍ ମା ହେବାର୍ ଖୁସିଟା ପୁରା ହେଇଯାଉ। ଆଉ ଯେନ୍ଟା ବି ହେବା, ବାବୁ ହେବା, ନିନି ହେବା, ଯେନ୍ଟା ବି ହେବା, ତାର୍ ନାଁ ମୁଇଁ ତମର୍ ନାଁ ଥି ରଖ୍ବି ବୋଲି କ୍ରିଷ୍ଣା, ହେଥିର୍ଲାଗି ବୋଲିକିରି ତାର୍ ନାଁ ମୁଇଁ କ୍ରିଷ୍ଣା ଦେଲି। ଆଉ ମୁଇଁ ନାଇଁ ଜାନି କି ନାଁ ଲାଗି ବୋଲି ଏତେ ଉତ୍ପାତ ହେ କି କାଏଁଥିର୍ ଲାଗି ଏ, ସବେ ମତେ ହେନ୍ତା କହେସନ୍, ନାଁ ଲାଗି ଉତ୍ପାତ ହେ ବୋଲି। ତ ମୋର୍ ମା ବି କହେସି ଯେ କିନି ନାଁ ଏ ବୋଲି। ଆଉ ଫେର୍ ମୋର୍ ମା କହେସି ଯେ ବାଲ୍ ଯେନ୍ ରଖ୍ସନ୍ କିନି, ମାନେ ଜନମ୍ ବାଲ୍, ତ ସେ ବାଲ୍ ବି ଜବ୍ ତକ୍ ନାଇଁ କଟାବ ପରେ କିନି ଛୁଆମାନେ ଏନ୍ତା ହେସନ୍। ବାକି ମତେ ଏତେ ବିଶ୍ୱାସ ନାଇଁ ଲାଗେ ହେସବୁ କଥା ଥି। ବାକି କହେସନ୍ ଯେ ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କରିଦେଲି, ଆପଣମାନେ ବତାବେ ମୁଇଁ କାଣା କରସି କାଣା ନାଇଁ ଯେ। ଭଗବାନ, କେତେବେଲେ ସେ ଛୁଆଟା ମୋର୍ ବଡ଼୍ ହେବା, କେବେ ସୁଧରିବା, ହେତ୍କି ଦିନ ତକ୍ ମୁଇଁ କି ଜାନେ କାଣା ହେମି ଯେ, ପାଗଲି ହେଇଯିମି ମତେ ଯେନ୍ତା ଲାଗିଗଲାନ ଯେ। କେନ୍ସି ନ ଥାବ ନାଇଁନ ରେ ବୁଆ, ସବୁ ନ ଖାଲି କୁଦାବାର୍କେ ପଡୁଛେ। ଆଉ ଟ୍ରେନ୍ ମାନେ ଟ୍ରେନ୍ରେ ଯେନ୍ ଦିନ ଆସ୍ଲୁ କିନି, ହେଦିନ ଟ୍ରେନ୍ନୁ ଡେଗି ନେବାର୍ ବିଲ୍ ନାଇଁ, ମାନେ ହେତ୍କିରେ ଉତ୍ପାତ ହେ। ମୁଇଁ କାଣା କରସି କହୁନ୍? ଆଉ ବି ଛୁଆ ଥିଲେ ତାର୍ ସାଙ୍ଗେ, ବାକି ହେ ଛୁଆମାନେ ହେନ୍ତା ଉତ୍ପାତ ନାଇଁ ହଉଥି। ଏନ୍ତା ଇ ଛୁଆକେ ଯେନ୍କେ ଧରିକିରି ବି ଯାହାର ଘରକେ ଯିବ ନା, ସେ ଘରର୍ ଲୋକ୍ ବି କିନି ପୁରା ପାଗଲ ହେଇଯିବେ। ଆଉ ଇଟା ଛିଏଁ, ସେଟା ଟାମଣେ, ସେଟା ଫିକେଁ, ସେଟା ରଖେଁ, ହେନ୍ତା କରୁଥିସି ଖାଲି। ତ କାହାର ଘରକେ ଯିବ ବେଲେ ବି ଲୋକ୍ କାଁ ବଲବେ, ଇମାନେ ପଲାତି ଜଲ୍ଦି ହେଲେ ଭଲ୍ ହେତା କହେବେ କିନି କହୁନ୍? ଜଣେ ଜଣେ କହେସନ୍ ଯେ ବହୁତ ଦିନୁ ହେଇଛେ ନା, ବହୁତ ମହାପ୍ରଭୁକେ ଡାକିକିରି ପାଇଛୁ, ବହୁତ ଦିନୁ ଟାକିଛୁ, ହେଥିର୍ଲାଗି ଏତ୍କି ଉତ୍ପାତ ହେ ବୋଲି। କାଣା ଯେ କି ଜାନିଛେ। ତ ବାସ୍ ସେଇଟା। ଆଉ ଦେଖୁନ୍, ଏଇଟା ମସ୍ତ କୀର୍ତ୍ତନ ହେଲା। ଆଉ ଏଇ ଭିଡ଼ିଓକେ ମୁଇଁ ଏଣ୍ଡ ବି କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ, ରଖୁଛେଁ, ଟାଟା।